ଅନ୍ତର୍ଜାତୀୟ ସ୍ତରରେ ପୁଣି ଚମକିଲେ ଓଡିଆ। ଆନ୍ତର୍ଜାତିକ ଯୋଗ ଫେଡେରେସନ ପକ୍ଷରୁ ଆୟୋଜିତ World Virtual International Yoga Sports Championship 2021ରେ ପଦକ ହାସଲ କରିଛନ୍ତି ଓଡ଼ିଶାର ୪ ପ୍ରତିଯୋଗୀ। ୩ ଜଣ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଜଣେ କାଂସ୍ୟ ପଦକ ହାସଲ କରି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଏହି ୪ ଯୋଗ ପ୍ରତିଯୋଗୀ ହେଲେ ସ୍ମାରକ ଦେ, ସରସ୍ୱତୀ ସାମଲ, ପ୍ରଣୟ କେଶରୀ ଓ ଦୀପ୍ତିମୟୀ ସେଠୀ। ଏହି ଭର୍ଚୁଆଲ ଯୋଗ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ 26ଟି ଦେଶର 168 ପ୍ରତିଯୋଗୀ, ଯେଉଁଥିରେ ବାଜିମାତ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପ୍ରତିଯୋଗୀ।
ତ ଏଇଟା ଯେହେତୁ ୱାର୍ଲଡରେ ହେଉଥିଲା, ଏଥିରେ 26 କଣ୍ଟ୍ରିଜ୍ ଆଉ 168 ପାର୍ଟିସିପେଣ୍ଟସ୍ ଥିଲେ, ଯେଉଁଥିରୁ ଇଣ୍ଡିଆରୁ 18 ଜଣ ଥିଲେ ଆଉ ଓଡ଼ିଶାରୁ 4 ଜଣ ଥିଲେ। ଆଉ ସେଥିରୁ ମୁଁ ଗୋଲ୍ଡ ସିକ୍ୟୋର କରିଛି।
ଆମର ସେଇଟା ଅନଲାଇନ୍ ଜୁମ୍ରେ ହେଇଥିଲା। ସମସ୍ତେ ବହୁତ ଜାଗାରୁ ଆସିଥିଲେ ପିଲାମାନେ, ପୁରା 168 ପିଲା କ'ଣ ଥିଲେ, 26 କଣ୍ଟ୍ରିରୁ ଆସିଥିଲେ। ଟ୍ରାଏ କରିବି, ହେଲେ ହେବି, ନହେଲେ ନାହିଁ। ଟ୍ରାଏ ହେଲେ ହଁ, ଅଲମ୍ପିକରେ ବହୁତ ଆଶା ଅଛି।
ଏଇ କମ୍ପିଟିସନ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ହେଇଥିଲା, ତ ଆମକୁ ଅଲଗା କଣ୍ଟ୍ରିକୁ ଦେଖିକିନା ବହୁତ ଖୁସି ଲାଗିଲା କି ଏମାନେ କେମିତି କରୁଛନ୍ତି, ଏମାନେ ବି ୟୋଗାକୁ ଦେଖୁଛନ୍ତି। ଏ କମ୍ପିଟିସନ୍ରେ ବହୁତ 26 କଣ୍ଟ୍ରିଜ୍ ଆଉ 168 ପାର୍ଟିସିପେଣ୍ଟସ୍ ଥିଲେ।
ନଭେମ୍ବର 20 ଓ 21 ତାରିଖରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ପ୍ରଥମେ ଜାତୀୟ ସ୍ତରରେ ଯୋଗ୍ୟତା ଅର୍ଜନ ପରେ ଇଣ୍ଡିଆନ୍ ହଟ୍ ୟୋଗା ଫେଡେରେସନ ପକ୍ଷରୁ ଭାରତରୁ 18 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। କୃତି ଅର୍ଜନ କରିଥିବା ଯୋଗ ପ୍ରତିଯୋଗୀ କଟକ ବାରବାଟୀ ଯୋଗ ଆସୋସିଏସନର ଛାତ୍ରଛାତ୍ରୀ। ଯୋଗଗୁରୁ ଦେବାଶିଷ ହାଲଦାରଙ୍କଠାରୁ ଯୋଗ ତାଲିମ ନେଇ ଆଜି ଏହି ସଫଳତା ହାସଲ କରିଛନ୍ତି।
ଏଇଟା ତ ଭଲ କମ୍ପିଟିସନ୍ ଥିଲା। ଆମକୁ ଯିବାର ଥିଲା ବାହାର ଦେଶକୁ, ପର କୋଭିଡ଼ ସକାଶେ ଜୁମ୍ରେ ନେଇଥିଲେ। ଆଉ ଏଇଟା ତ ବହୁତ ଟଫ୍ କମ୍ପିଟିସନ୍ ଥିଲା ଆଉ ବହୁତ ଭଲ ବି କମ୍ପିଟିସନ୍ ଥିଲା। ମୁଁ ହେଲି ବ୍ରୋଞ୍ଜ।
ଆମର ଏମାନେ ପ୍ରାକ୍ଟିସ୍ ସବୁଦିନ ଏମାନେ ଆସନ୍ତି ଆମର ଯୋଗ ଆସୋସିଏସନକୁ, 4ଟାରୁ 6ଟା ଏମାନେ ପ୍ରାକ୍ଟିସ୍ କରନ୍ତି। ଆଜି ବୋଲି ନାହିଁ, ଯେଉଁ 4 ଜଣ ବି ମେଡ଼ାଲ ଆଣିଲେ, ଏମାନେ କିଏ 10 ବର୍ଷରୁ ଯୋଗ ଶିକ୍ଷା ଏଇଠି କରୁଛନ୍ତି, ଆଉ 5-6 ବର୍ଷ ବି ପିଲା ଯେଉଁମାନେ ଅଛନ୍ତି 5-6 ବର୍ଷ ହେଲା ବି ଯୋଗ ଶିକ୍ଷା ସେମାନେ ଏଠି ନେଉଛନ୍ତି। ପ୍ଲସ୍ ସେମାନେ ତାଙ୍କ ଘରେ ପ୍ୟାରେଣ୍ଟସ୍ ବି ତାଙ୍କୁ ବହୁତ ଗାଇଡ଼ କରୁଛନ୍ତି।
ରାଜ୍ୟ ସରକାର ଯୋଗକୁ କ୍ରୀଡ଼ା ବିଭାଗରେ ଅନ୍ତର୍ଭୁକ୍ତ କରିବା ପରେ ମିଳିଛି ଏହି ସଫଳତା। ଯଦି ସରକାର କ୍ରୀଡ଼ା ପ୍ରତି ଅଧିକ ଧ୍ୟାନ ଦିଅନ୍ତେ, ଓଡ଼ିଆ ପ୍ରତିଯୋଗୀ ବିଶ୍ୱ ଦରବାରରେ ଆହୁରି କମାଲ କରିବେ, ଏଥିରେ ସନ୍ଦେହ ନାହିଁ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।